ସୁନ୍ଦରଗଡ଼ରୁ ଆସିଛି ଖବର, ହାତୀ ଭାଙ୍ଗିଛି ଘର ଶୋଇଥିବା ବେଳେ ଯେଉଁ ସମୟରେ ମା ଏବଂ 8 ବର୍ଷର ପୁଅର ମୃତ୍ୟୁ ହୋଇଛି। ସୁଜିତ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସୁଜିତ, କୋଇଡା ବରସୁଆ ରେଞ୍ଜର ବାଲିଝୁଡି ଗାଁରୁ ଯେଉଁ ଖବର ଆସିଛି, ପୁରା ଘଟଣା କ'ଣ ଥିଲା?
ଅନ୍ତର୍ଗତ କୋଇଡା ରେଞ୍ଜ ଅନ୍ତର୍ଗତ ଗତ କିଛି ଦିନ ହବ ସେ ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହିଛି। ଓ ଗତକାଲିର ଯଦି କଥା କହିବା, ଗତକାଲି ରାତିରେ କୋଇଡାର ଯୋଉ ବରସୁଆଁ ରେଞ୍ଜ ରହିଛି, ବରସୁଆଁ ବାଲିଝୋଡ଼ି ଗାଁରେ ହାତୀ ଉପଦ୍ରବ ଲାଗି ରହିଛି। ଯୋଉ ଗତକାଲି ବିଳମ୍ବିତ ରାତ୍ରିରେ ମା ଓ 4 ଜଣ ଶିଶୁ ଶୋଇଥିବା ସମୟରେ ହିଁ ହାତୀ ଘର ଭାଙ୍ଗି ଦେଇଥିଲା, ଯାହାଫଳରେ ଯୋଉ ଘରର କାନ୍ଥଟି ତାଙ୍କ ଉପରେ ପଡିଥିଲା, ଯୋଉ ମା ଓ 4 ଜଣ ଶିଶୁଙ୍କ ଉପରେ ପଡିଥିଲା। ଯୋଉ ମା ରହିଛନ୍ତି ସୁକାନ୍ତି ଓ 8 ପୁଅ ସୁକନାଥ, ତାଙ୍କର ଚିକିତ୍ସା ସମୟରେ ଯେତେବେଳେ ଅତ୍ୟଧିକ ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା, ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଓ ଯୋଉ 3 ଜଣ ଶିଶୁ ଝିଅ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ରାଉରକେଲା ସ୍ଥାନାନ୍ତର କରାଯାଇଛି। ତ ଦେଖନ୍ତୁ, ସେ ଅଞ୍ଚଳରେ ହାତୀ ଉପଦ୍ରବ ଏଟା ନୂଆ କଥା ନୁହଁ। ହାତୀ ଉପଦ୍ରବ ସେ ଅଞ୍ଚଳରେ ଲାଗି ରହିଛି, ବାରମ୍ବାର ଘର ଭାଙ୍ଗୁଛି, ଲୋକଙ୍କର ଜୀବନ ମଧ୍ୟ ଯାଉଛି। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଚାହିଁବି, ଗତ 5 ବର୍ଷ ଭିତରେ 12ରୁ 15 ଜଣଙ୍କର ଜୀବନ ନେଇଛି ହାତୀ ଓ ଅନେକ 30ରୁ ଅଧିକ ଘର ମଧ୍ୟ ଭାଙ୍ଗିଛି। ତ ଦେଖନ୍ତୁ, ସେ ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହିଛି। ଯେତେବେଳେ ରାତି ଶୋଇଥିଲେ ମା, ଗର୍ଭବତୀ ମା ଓ 4 ଜଣ ଶିଶୁ ଶୋଇଥିଲେ, ଘରେ ଶୋଇଥିଲେ, ଘରେ ଶୋଇଥିବା ସମୟରେ ହିଁ ହାତୀ ଆକ୍ରମଣ କରିଥିଲା ଓ ସେ ଯୋଉ କାନ୍ଥ ପଡିଥିଲା ତାଙ୍କ ଉପରେ ହିଁ କାନ୍ଥଟି ପଡିଥିଲା। ଫଳରେ ଗର୍ଭବତୀ ମା ଓ ତାଙ୍କ ପୁଅ, 8 ବର୍ଷର ପୁଅର ଶିଶୁର ମୃତ୍ୟୁ ହେଇଛି।
ବିଲକୁଲ, ଯେମିତି ଆପଣ କହୁଛନ୍ତି ସୁଜିତ, ଏବଂ ହାତୀ ଉପଦ୍ରବ ସେ ଅଞ୍ଚଳରେ ବଢି ବଢି ଚାଲିଛି, ଏ ଘଟଣାକୁ ନେଇ ବନ ବିଭାଗ ତରଫରୁ କିଛି ପଦକ୍ଷେପ ନିଆଗଲାଣି କି?
ଦେଖନ୍ତୁ, ନିହାତି ବନ ବିଭାଗର ଯାହା କର୍ମଚାରୀ ରହିଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ତାଙ୍କ କହିବା ଅନୁସାରେ ଖବର ପାଇବା ପରେ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ଯୋଉ ଗୁରୁତର ମା ଓ ଯୋଉ ଝିଅ 4 ଜଣ, ଗୋଟେ ପୁଅ 3 ଜଣ ଝିଅ ରହିଛନ୍ତି, ତାଙ୍କୁ ଡାକ୍ତରଖାନା ପଠେଇଥିଲେ। କିନ୍ତୁ ଗର୍ଭବତୀ ମା ଓ 8 ବର୍ଷ ପୁଅର ମୃତ୍ୟୁ ହୋଇଛି ଓ 3 ଜଣଙ୍କୁ ଅତ୍ୟଧିକ ଚିକିତ୍ସା ପାଇଁ ରାଉରକେଲା ସ୍ଥାନାନ୍ତରିତ କରାଯାଇଥିବା କହିଛନ୍ତି। ଓ ବର୍ତ୍ତମାନ ତାଙ୍କୁ ଯୋଉ ସରକାରୀ ସହାୟତା ମିଳିବ 10%, ପ୍ରଥମେ 10% ମିଳିବା କଥା, ସେ ଯେତେ ଶୀଘ୍ର ହେଇପାରିବ ତାକୁ ଦିଆଯିବ ବୋଲି କହିଛନ୍ତି। କିନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ସେ ଅଞ୍ଚଳରେ ଯୋଉ ହାତୀ ରହିଛି ତାକୁ ସ୍ଥାୟୀ ଭାବରେ ଘଉଡ଼ାଇବା ପାଇଁ ଯୋଉ ଗାଁ ଲୋକେ ଦାବି କରିଛନ୍ତି, ବର୍ତ୍ତମାନ ସୁଦ୍ଧା ସେ ଅଞ୍ଚଳର ହାତୀକୁ ସ୍ଥାୟୀ ଭାବରେ ଘୋଡ଼େଇ ଯାଇ ପାରୁନାହିଁ। ଫଳରେ ବାରମ୍ବାର ଏ ହାତୀ ଉପଦ୍ରବ ଲାଗି ରହିଛି ଓ ଅନେକ ଜୀବନ ଯାଉଛି, ଅନେକ ଫସଲ ମଧ୍ୟ ନଷ୍ଟ ହଉଛି, ଅନେକ ଘର ଭାଙ୍ଗୁଥିବା ଯାହା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ବର୍ତ୍ତମାନ ଯୋଉ 3 ଝିଅ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ସୁଜିତ, ସେମାନଙ୍କର ଅବସ୍ଥା କଣ ରହିଛି? ଅନ୍ୟପଟେ ଯୋଉ ଗର୍ଭବତୀ ମା ଏବଂ 8 ବର୍ଷର ପୁଅର ମୃତ୍ୟୁ ହୋଇଥିବା ପରେ ବର୍ତ୍ତମାନ ପରିବାର କଣ କହିବା କଥା, କଣ ସେମାନେ ଦାବି କରୁଛନ୍ତି?
ଦେଖନ୍ତୁ, କିଛି ଦିନ ପୂର୍ବରୁ ତାଙ୍କ ସ୍ୱାମୀ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଇଛନ୍ତି ଓ ଘରେ ବର୍ତ୍ତମାନ ତାଙ୍କର ଯୋଉ ମା, ଗର୍ଭବତୀ ମା ଓ 4 ଜଣ ଶିଶୁ ରହୁଥିଲେ। ତାଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ଯୋଉ ସ୍ୱାମୀ ଯାଇଛନ୍ତି ତାଙ୍କୁ ଖବର ଦିଆଯାଇଛି ଓ ବର୍ତ୍ତମାନ ଘରେ ଗୋଟେ ଶୋକର ଛାୟା ଖେଳି ଯାଇଛି, କାହିଁକି ନା ତାଙ୍କ ଘର ସେତିକି ଆର୍ଥିକ ସ୍ଥିତି ମଧ୍ୟ ସେତିକି ସ୍ୱଚ୍ଛଳ ନଥିଲା, ତାଙ୍କର ଆର୍ଥିକ ସ୍ଥିତି ସେମିତି ଭଲ ନଥିଲା। ତ ତାଙ୍କୁ ଆଖି ଆଗରେ ରଖି ସ୍ୱାମୀ ଦାଦନ ଖଟିବା ପାଇଁ ବାହାରକୁ ଯାଇଥିଲେ, କିନ୍ତୁ ଘରେ ଶୋଇଥିବା ସମୟରେ ହିଁ ଯେତେବେଳେ ଏ ଅଘଟଣ ଘଟିଛି, ମାର ଗୋଟେ ପୁଅର ଜୀବନ ଯାଇଛି ଓ 3ଟା ଶିଶୁ ମଧ୍ୟ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଖାନାରେ ଅଛନ୍ତି। ବର୍ତ୍ତମାନ ସେ ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଛି। ବର୍ତ୍ତମାନ ଯୋଉ ଘର ତାଙ୍କ ପରିବାର ଲୋକେ ଅଛନ୍ତି, ବର୍ତ୍ତମାନ ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଛି। ସ୍ୱାତି।
ବିଲକୁଲ ସୁଜିତ, ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ମା ଏବଂ 8 ବର୍ଷର ପୁଅର ମୃତ୍ୟୁ ହୋଇଛି ଏବଂ ଗର୍ଭବତୀ ଥିଲେ ମହିଳା ଜଣକ ଯାଙ୍କର ମୃତ୍ୟୁ ହୋଇଛି ଏବଂ ଏ ଘଟଣା ଘଟିଛି ହାତୀ ଉପଦ୍ରବ ଯୋଗୁଁ। ସୁନ୍ଦରଗଡ଼ର କୋଇଡା ବରସୁଆ ରେଞ୍ଜ ବାଲିଝୁଡ଼ି ଗାଁରୁ ଆସିଛି ଏଭଳି ଘଟଣା। ହାତୀ ଉପଦ୍ରବରେ 2 ଜଣଙ୍କର ଜୀବନ ଚାଲିଯାଇଛି। 2 ଜଣ ନୁହଁ କହିପାରିବା, ଯେହେତୁ ଗର୍ଭବତୀ ଥିଲେ, ତିନି ଜଣଙ୍କର ଜୀବନ ଯାଇଛି। ବର୍ତ୍ତମାନ ସମୟରେ 3 ଝିଅ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।